ଜୟ ମହାକାଳ। ଆଜି ମୁଁ ଏଇସା ଦର୍ଶନ କରିବା ପାଇଁ ଯାଉଛି ଜୟ ମହାକାଳ ଜ୍ୟୋତିର୍ଲିଙ୍ଗର ଦର୍ଶନ। ଯେହେତୁ ସକାଳେ ବହୁତ ବର୍ଷା ହେଉଥିଲା, ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଟାଇମ୍ ପ୍ରାୟ 8ଟା ହେବ। ଏଠି ଦୁଇ ପ୍ରକାର ଦର୍ଶନ, ଗୋଟେ ଜେନେରାଲ ଦର୍ଶନ, ଗୋଟେ ଶୀଘ୍ର ଦର୍ଶନ। ଶୀଘ୍ର ଦର୍ଶନ ଯେଉଁଟା ଆପଣମାନଙ୍କୁ 250 ଟଙ୍କାର ଗୋଟେ ଟିକେଟ୍ କାଟିବା ପାଇଁ ପଡ଼ିବ, ଯେଉଁଟାକି ଶୀଘ୍ର ମାନେ ଅଧଘଣ୍ଟାରେ ଆପଣ ଦର୍ଶନ କରିପାରିବେ। କିନ୍ତୁ ଯେଉଁଟା ଲାଇନ୍ ଦେବେ, ସେଇଟା 2 ଘଣ୍ଟା କି 2.5 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବି ହେଇପାରେ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ କରିବି କି ଆପଣ ଜେନେରାଲ ଦର୍ଶନ କରନ୍ତୁ, ଆରାମସେ ଘଣ୍ଟେ ଭିତରେ ଦର୍ଶନ ପାଇଯିବେ, କାହିଁକିନା ଲାଇନ୍ରେ ଠିଆ ହେଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ମୁଁ ଶୀଘ୍ର ଦର୍ଶନ କରିଦେଲି, ମାନେ ଭୁଲ କରିଦେଲି, ବହୁତ ଜଲ୍ଦି ଯାଇକି 10-15 ମିନିଟ୍ ଭିତରେ ପହଞ୍ଚିଗଲି ଠାକୁରଙ୍କ ପାଖରେ, ଟିକେ ଭଲ ବି ଲାଗିଲାନି ମୋତେ। ଆଉ ଦେଖନ୍ତୁ ଆପଣମାନେ, ମୁଁ ମନ୍ଦିର ଭିତରେ ଟୋଟାଲ୍ କ୍ୟାମେରା ଫୋନ୍ ଆଲାଉ ନାହିଁ, କିନ୍ତୁ ଆପଣ ଫୋନ୍ ନେଇକି ଯାଇପାରିବେ, କିନ୍ତୁ ଫଟୋଗ୍ରାଫି କି ଭିଡ଼ିଓଗ୍ରାଫି ସେମିତି ଆଲାଉ ନଥାଏ। କିନ୍ତୁ ମୁଁ ଟିକେ ଟିକେ ଯେହେତୁ ଦୂରରେ ଥିଲି, ସେଥିପାଇଁ ଟିକେ ଟିକେ ଫଟୋ ଭିଡ଼ିଓ କରିଦେଇଛି ଆପଣମାନେ ଦେଖିବା ପାଇଁ କେମିତି କ'ଣ। ଗର୍ଭଗୃହ ଯିବା ପାଇଁ ତ ଏବେ ଆଉ ଆଲାଉ ନାହିଁ ଆଗ ପରିକା। ଆଗରୁ ଯେଉଁ ଗର୍ଭଗୃହ ଯାଇକି ଦର୍ଶନ କରୁଥିଲେ, ସେଇଟା ଆଉ ଆଲାଉ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ପୁରା ଦୂର ଦର୍ଶନ, ମାନେ ବହୁତ ଦୂର ମୁଁ ଡିଷ୍ଟାନ୍ସରେ ଥିଲି, ସେଥିପାଇଁ ଦେଖାଉଛି। ଗୋଟେ ବଡ଼ ଡିସପ୍ଲେ ବି ଲାଗୁଛି, ଆପଣମାନେ ସେ ଡିସପ୍ଲେରେ ବି ଦେଖିପାରିବେ। ଯେଉଁମାନଙ୍କୁ ଦେଖାହେଉନି ଠିକ୍ସେ, ସେମାନେ ଡିସପ୍ଲେ ବି ଦେଖିପାରିବେ। ବହୁତ ମାନେ ଠାକୁରଙ୍କର ଦର୍ଶନ ଯାହା ହଉ ବହୁତ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି, ମାନେ ବହୁତ ବଢ଼ିଆ ଲାଗିଲା। ମୁଁ ଯଦି ଭାବୁଥିଲି କି ଲାଇନ୍ ଦେଇକି ଆସିଥାନ୍ତି, ଆହୁରି ଭଲ ଲାଗିଥାନ୍ତା। ଯେହେତୁ ଶୀଘ୍ର ଦର୍ଶନ ମୁଁ ପାଇଗଲି, ସେଥିପାଇଁ ଏତେ ବି ମୋତେ ମାନେ ଭକ୍ତିଟା ଏତେ ଆସିଲାନି। ଦେଖନ୍ତୁ, ଜୟ ବାବା ମହାକାଳ, ମହାକାଳ କି ଜୟ। ବହୁତ ବଢ଼ିଆ ସୁନ୍ଦର ହେଇଛି ମାନେ ମନ୍ଦିରଟା। ଭୋଗ ହେଉଛି, ପ୍ରସାଦ, ଲୋକ ବି ଯେଉଁଟା ଲାଇନ୍ ଲାଗିଛନ୍ତି। ଜେନେରାଲ ଲାଇନ୍ କିମ୍ବା ଶୀଘ୍ର ଦର୍ଶନ ଲାଇନ୍, ସମସ୍ତଙ୍କ ଲାଇନ୍ ଏଇଠି ସମସ୍ତେ ଆସିକି ଏକଜୁଟ ହୁଅନ୍ତି। କିନ୍ତୁ ଜେନେରାଲ ଲାଇନ୍ କରିଦେଲେ ମୋ ମତରେ ବହୁତ ମାନେ ଭଲ ଲାଗିବ। ଯାହା ହଉ, ଠାକୁରଙ୍କର ଏତେ କଷ୍ଟରେ, ଏତେ ବହୁତ ଦିନ ପରେ, ଯାହା ହଉ ମାନେ ଆଶା କରି କରି, ଯାହା ହଉ ଫାଇନାଲି ମୋର ଠାକୁରଙ୍କର ଦର୍ଶନ ହେଇଗଲା। ବହୁତ ବହୁତ ଖୁସି ମୁଁ ବର୍ତ୍ତମାନ। ଯାହା ହଉ ଗୋଟେ ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଇଗଲା। ବର୍ତ୍ତମାନ ମୁଁ ମନ୍ଦିର ଭିତରୁ ମାନେ ବାହାରକୁ, ମାନେ ଏଇଟା ଏଣ୍ଟ୍ରି ହେଇସାରିଲା ପରେ, ଦର୍ଶନ କରିସାରିଲା ପରେ ଏପଟେ ରାସ୍ତା ଅଛି ବାହାରକୁ ବାହାରିବା ପାଇଁ। ଏଠି ଲୋକମାନେ ବହୁତ ଭିଡ଼ ଦେଖନ୍ତୁ। ଏଠି ବାକି ଛୋଟ ଛୋଟ ମନ୍ଦିର ମାନେ ସବୁ ସାଇଡ଼୍ରେ ଅଛି ଦର୍ଶନ କରିବା ପାଇଁ। ଯାହା ହଉ, ଫାଇନାଲି ଦର୍ଶନ ମୋର ମିଳିଗଲା ଠାକୁରଙ୍କର। ମୁଁ ଯାହା ହଉ ଏବେ ଫେରୁଛି। ଫେରିଲା ପରେ ଆପଣମାନଙ୍କୁ ଏତିକି କହୁଛି, ଆପଣମାନଙ୍କୁ ମୁଁ ବାରମ୍ବାର ସେ କଥା କହୁଛି କି ଆପଣ ଯଦି ସୋମବାର ଛାଡ଼ିକି ଯେକୌଣସି ବାରରେ ବି ଆସନ୍ତୁ ନା କାହିଁକି, ଆରାମସେ ଜେନେରାଲ ଦର୍ଶନ କରିପାରିବେ, ବହୁତ ଭଲ ଆରାମସେ କରିପାରିବେ। ତା ପାଖକୁ ଗୋଟେ ଲାଗିକି ଏଠି ଅଛି ଓମକାରେଶ୍ୱର ମନ୍ଦିର। ଏଠି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ମାନେ ଆପଣ ସେଇଟା ଜ୍ୟୋତିର୍ଲିଙ୍ଗ ନୁହେଁ, ଏଇଟା ତାର ଗୋଟେ ପ୍ରତିଷ୍ଠା କରାଯାଇଛି କି ଏଇଟା ଓମକାରେଶ୍ୱର ମନ୍ଦିର ନୁହେଁ କି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ସେଟା ତ ଅଲଗା ଜାଗାରେ। ଯାହା ହଉ, ସେଠି ବି ଠାକୁରଙ୍କ ଦର୍ଶନ ହେଇଗଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା କି ମନ୍ଦିର ଗୁଡ଼ାକ, ଏଠିକାର ମନ୍ଦିର ଗୁଡ଼ାକ ବହୁତ ସୁନ୍ଦର। ଆଉ ତାର ଯେଉଁ ପଥରରେ ଯେଉଁ ତା ତିଆରି ହେଇଛି କି କ'ଣ, ମାନେ ଅଲଗା ପ୍ରକାର, ମାନେ ବହୁତ ବଢ଼ିଆ ଭ୍ୟୁ ଲାଗୁଛି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ମୁଁ ଦର୍ଶନ ପାଇଗଲି। ଆଉ ଆପଣମାନେ କେବେ ଆସନ୍ତୁ, ମହାକାଳ ଦର୍ଶନ ନିଶ୍ଚିତ ଆସନ୍ତୁ, କାହିଁକିନା ବହୁତ ସୁନ୍ଦର ମନ୍ଦିର। କରିଡ଼ର ତ ଆପଣମାନଙ୍କୁ ନାଇଟ୍ର କରିଡ଼ରଟା ଦେଖିଲି, ଡେର କରିଡ଼ର ମୁଁ ନେକ୍ସଟ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ମନ୍ଦିର, ଫାଙ୍କା ବି ଅଛି, ବହୁତ ଦର୍ଶନ ମାନେ ଏତେ ବି ଭିଡ଼ ନାହିଁ, କାହିଁକିନା ଏ ସମୟରେ ତ ଏତେ ବି ଭିଡ଼ ହୁଏନି। ଆଉ ଆଟମୋସ୍ଫିୟରଟା ବହୁତ ବଢ଼ିଆ। ବର୍ଷା ବି ମାନେ ରାତିରେ ଟିକେ ବର୍ଷା ହେଇଯାଉଛି କି ସକାଳୁ ଟିକେ ବର୍ଷା ହେଇଯାଉଛି, ପାଗଟା ବହୁତ ଥଣ୍ଡା ବି ଅଛି। ଆପଣମାନେ ଯେବେ ବି ଆସୁଛନ୍ତି ଆସନ୍ତୁ। ଆଉ ଆପଣମାନଙ୍କୁ ଏତିକି ମୁଁ କହିବି ଯେ ଯଦି ଆପଣମାନେ ଆସୁଛନ୍ତି, ଆଗରୁ ଯଦି ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଭସ୍ମ ଆରତୀର ଯଦି ମାନେ ସକାଳୁ ଯେଉଁଟା ଭୋର 4ଟାରୁ ତିଆରି ମାନେ ହୁଏ, ସେଟା ଭସ୍ମ ଆଳତୀ, ସେଟା ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, 2 ମାସ ଆଗରୁ ହିଁ ସେଟା ବୁକିଂ କରିବା ପାଇଁ ପଡ଼ିବ। ସେଟା ଟିକେଟ୍ ଆଗରୁ 2 ମାସ ଆଗରୁ ବୁକିଂ କଲେ ଆପଣ ମାନେ ଦର୍ଶନ, ଭସ୍ମ ଆରତୀ ଦର୍ଶନ କରିପାରିବେ, ନହେଲେ କରିପାରିବେ ନାହିଁ। ଆଉ ତେଣୁକରି ଆପଣଙ୍କୁ ମାନେ ଖାଲି ଟିକେଟ୍ କରିଦେଲେ ହେବନି, ପୁଣି ରାତିରୁ ଲାଇନ୍ ଲାଗିଲେ ହିଁ ଆପଣ ଦର୍ଶନ କରିପାରିବେ। ତେଣୁକରି ଆପଣଙ୍କୁ ଏତିକି ମାନେ ସଜେସନ୍ କରୁଛି କି ଆପଣ ପୁରା ଡିଟେଲ୍ସରେ ଆପଣ ଆଗରୁ 2 ମାସ ପୂର୍ବରୁ ଭସ୍ମ ଆରତୀର ଟିକେଟ୍ ବୁକିଂ କରନ୍ତୁ, ତାପରେ ଆସିବେ, ଯାଇ ଭସ୍ମ ଆରତୀ ଦେଖିପାରିବେ। ନହେଲେ ଏମିତି ଦର୍ଶନ, ଠାକୁରଙ୍କ ଦର୍ଶନ ଆରାମସେ ହେଇପାରିବ। ବହୁତ ମାନେ ଠାକୁରଙ୍କର ଡିଫରେଣ୍ଟ ଡିଫରେଣ୍ଟ ଦର୍ଶନ ଅଛି, ଡିଫରେଣ୍ଟ ବେଶ ବି ମାନେ ଦିନକୁ ମାନେ କରାଯାଏ। ଆଉ ମୁଁ ତ ପ୍ରାୟ ଏବେ ଦିନରେ ଥରେ ଦର୍ଶନ କଲି, ମାନେ ପୁଣି ବୁଲିକି ଆସିଲା ପରେ ରାତିରେ ବି ଆଉ ଥରେ ମୁଁ ଦର୍ଶନ ଠାକୁରଙ୍କର କରିଥିଲି। ରାତିରେ ଦର୍ଶନ ଯେଉଁ ତାଙ୍କର ବଡ଼ ସିଂହାର ବେଶ ହୁଏ, ବହୁତ ସୁନ୍ଦର। ଆଉ ଏଠିକା ଗୋଟେ ମୁଁ ଦେଖିଲି ଯେ ମାନେ ରାତିରେ ଯେଉଁ ଦର୍ଶନ ହୁଏ, ସମସ୍ତେ ମାନେ ରାସ୍ତାକୁ ବାହାରିକି ହାତ ଯୋଡ଼ିକି ତାଳି ମାରିକି ମାନେ ପୂଜାଙ୍କୁ ମାନେ ଦେଖନ୍ତି, ଭିଡ଼ିଓ ଡିସପ୍ଲେ ଦେଖିକି ଜୁହାର ହୁଅନ୍ତି। ବହୁତ ଭଲ ଲାଗେ, ମାନେ ଲୋକ ବି ବହୁତ ବଢ଼ିଆ। ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଠି ଗୋଟେ ପ୍ରସାଦ ମିଳେ ଠାକୁରଙ୍କର, ଯେଉଁଟାକି ଲଡ଼ୁ କୁହନ୍ତି, ମାନେ ବହୁତ ପୁରା ଘିଅରେ ପୁରା ତିଆରି ହୁଏ, ବହୁତ ଟେଷ୍ଟ ଥାଏ ଲଡ଼ୁ। ଆପଣ ନିଶ୍ଚିତ ନିଅନ୍ତୁ। ଆଙ୍କର ଏଇ ଯେଉଁ ସାଇଡ଼୍ରେ ଯେଉଁ ମନ୍ଦିର ଭିତରେ ଯେଉଁ ଲଡ଼ୁ, ନିଶ୍ଚିତ ନିଅନ୍ତୁ। ଏଠି ମୁଖ୍ୟ ନିର୍ଗମ ଦ୍ୱାର, ମାନେ ଏଇଟା ଏକ୍ଜିଟ୍ ଏଇଟା। ଆପଣମାନେ ଟୋଟାଲ୍ ମାନେ ବୁଲି ସାରିଲା ପରେ, ସେଠି ଫଟୋ ଫଟୋ ଉଠି ସାରିଲା ପରେ ଆପଣ ଏଇଠି ଏକ୍ଜିଟ୍ କରିବେ। ଆପଣମାନଙ୍କୁ ଏଇଟା ଯେଉଁ ଦେଖାଉଛି, ଏଇଟା ହେଲା ମହାକାଳ କରିଡୋରଟା, ଯେଉଁଟାକୁ ଆମ ଆପଣମାନଙ୍କୁ ରାତିରେ ଦେଖେଇଥିଲି। ତାର ଦିନ ଭ୍ୟୁଟା ବି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇବି। ଏଇଟା ହେଲା ପୁରା ଫୁଲ୍ କରିଡୋରଟା, ବହୁତ ଅଛି କରିଡୋରଟା। ମାନେ ଆପଣମାନେ ଟୋଟାଲ୍ ଫୁଲ୍ ବୁଲିବା ପାଇଁ ଯଦି ଆରାମସେ ବୁଲିବେ।
2 ଘଣ୍ଟା ଟୋଟାଲ୍ ଟାଇମ୍ ପଳେଇବ। ଏଇଟା ତା'ର ମହାକାଳ ମନ୍ଦିରର ଏକ୍ଜିଟ୍ ଗେଟ୍ଟା। ମୁଁ ଆପଣମାନଙ୍କୁ ଏଇଟା ମାନେ ବାହାରକୁ ଆସିସାରିଲା ପରେ ହିଁ ଦେଖାଉଛି। ଏବାଟେ ଆଉ ଏଣ୍ଟ୍ରି କରିପାରିବେନି, ଯେହେତୁ ଏଠି ସିକ୍ୟୁରିଟି ଅଛନ୍ତି। ଥରେ ୱାନ୍ସ ଆସିସାରିଲା ପରେ ଆଉ ଆପଣ ଏଣ୍ଟ୍ରି କରିପାରିବେନି। କିନ୍ତୁ ବହୁତ ବଢ଼ିଆ ଲାଗିଲା। ଠିକ୍ ଅଛି, ମୁଁ ରହୁଛି। ମାନେ ଏଇ ପାଖରେ ବି ଗୋଟେ ଯେକୌଣସି ଦୁଇ ତିନିଟା ମନ୍ଦିର ଅଛି, ଏଠି ବି ଆପଣ ଦର୍ଶନ କରିପାରିବେ। ଦେଖନ୍ତୁ, ବହୁତ ଗୋଟେ ବଢ଼ିଆ ମନ୍ଦିର, ବହୁତ ସାରା ମନ୍ଦିର ଅଛି, ଆପଣ ଦର୍ଶନ କରିବେ। ଯେହେତୁ ମୋ ପାଖରେ ଟାଇମ୍ ବହୁତ କମ୍ ଥିଲା, ତେଣୁକରି ମୁଁ କିଛିଟା ମନ୍ଦିର ଦର୍ଶନ କଲି, ଆଉ କିଛିଟା କରିପାରିଲିନି। ଏଇଟା ହିଁ ଦେଖନ୍ତୁ, ଏଇ ଯେଉଁ ମୁଁ ପ୍ରସାଦ କଥା କହୁଥିଲି, ଏଇଟା ହେଲା ତାଙ୍କର ପ୍ରସାଦ, ଏଇ ଲଡ଼ୁ ଭୋଗ। ଆଉ ଭିତରେ ଫୁଲ ପ୍ରସାଦ ଆପଣ ଯେଉଁଟା ଭୋଗ କରିକି ଆଣିଥିବେ, ସେଇଟା ସେମାନେ କିଛି ରଖିକି ତାପରେ ଆପଣମାନଙ୍କୁ ଫେରେଇ ଦିଅନ୍ତି। ଆପଣମାନଙ୍କୁ ଫେରେଇ ଦିଅନ୍ତି, ଆପଣ ସେଇଟା ପୂଜା ଭାବରେ ଭୋଗ ନେଇକି ଗ୍ରହଣ କରିପାରିବେ। ଠିକ୍ ଅଛି, ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛିଟା।